ताजा, रसीले और शानदार Prime tomato ketchup, fresh and pure.
सोनी मेरी सोनी सोनी और नहीं कोई होने सोनी, सोना मेरा माही सोना और नहीं कोई होना सोना, रब से ज्यादा तेरा नाम लेती हूँ, रब मुझे माफ करे।
ଜ୍ୟୋତିର୍ମୟୀ, ଏକ୍ସକ୍ଲୁସିଭ ଆମେ ଦେଖୁଛେ, ଜ୍ୟୋତିର୍ମୟୀ ମୁମ୍ବାଇରୁ ଆମ ସହିତ ଅନଲାଇନରେ ସାମିଲ ହୋଇଛନ୍ତି। ଜ୍ୟୋତିର୍ମୟୀ, ଶ୍ରେୟା ଘୋଷାଲ ଅନେକ ବାର ଆପଣଙ୍କୁ କମେଣ୍ଟ ଦିଅନ୍ତି, ଆପଣଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତି, ତ କେଉଁଟି ବେଷ୍ଟ କମ୍ପ୍ଲିମେଣ୍ଟ ଥିଲା ଏବଂ କେଉଁ ଗୀତରେ ଥିଲା?
ଏମିତି ତ ବହୁତ ସାରା ଗୀତରେ ମତେ ମିଳିଛି, ବଟ୍ ଗୋଟେ ଗୀତ ଥିଲା ସୋନି ମେରି ସୋନି ଆଉ ଶୀଶା ହୋ ୟା ଦିଲ ହୋ, ମ୍ୟାମ୍ ବହୁତ ପସନ୍ଦ କରିଥିଲେ ଆଣ୍ଡ ମତେ ଆସିକି ଗେଲ କରିଦେଇଥିଲେ ସେମାନେ, ମତେ ଆସିକି କୁଣ୍ଢେଇ ପକେଇଥିଲେ ସେ ଯେତେବେଳେ ମୁଁ ସୋନି ମେରି ସୋନିଟା ଗାଇ ସାରିଥିଲି ଆଣ୍ଡ ବହୁତ ହି ମତେ ଆଶୀର୍ବାଦ ଦେଇଥିଲେ ସେଇଦିନ। ତ ସେଇଟା ମୋ ପାଇଁ ବହୁତ ମେମୋରେବଲ ମୁମେଣ୍ଟ ଥିଲା।
ତାହେଲେ ସେ ଗୀତ ଶୁଣିବାର ଚାନ୍ସ ଆମେ କେମିତି ମିସ୍ କରିପାରିବୁ, ଜ୍ୟୋତିର୍ମୟୀ?
Sure. सोनी मेरी सोनी सोनी और नहीं कोई होने सोनी, सोना मेरा माही सोना और नहीं कोई होना सोना, रब से ज्यादा तेरा नाम लेती हूँ, रब मुझे माफ करे, मेरा इंसाफ करे, हाय रब मुझे माफ करे, हाय मेरा इंसाफ करे। सोनी मेरी सोनी सोनी और नहीं कोई होनी सोनी, सोना मेरा माही सोना और नहीं कोई होना सोना, रब से ज्यादा तेरा नाम लेती हूँ, रब मुझे माफ करे, मेरा इंसाफ करे, ओ रब मुझे माफ करे, हाय मेरा इंसाफ करे।
ଇଏ ସେଇ ଦିନର ଏପିସୋଡ ଯେଉଁଦିନ ପୁନମ ଧିଲନ ଆଉ ପଦ୍ମିନୀ କୋଲ୍ହାପୁରୀ ପହଞ୍ଚିଥିଲେ ଏବଂ ଆପଣଙ୍କ ଫେସ୍ ଏକ୍ସପ୍ରେସନ ଜବରଦସ୍ତ ତାରିଫ କରିଥିଲେ ଆଉ କହିଥିଲେ ଯେ ଯଦି ଆପଣ ସେଇ ସମୟରେ ଥାନ୍ତେ, ତାହେଲେ ଆପଣ ହିରୋଇନ ହେଇଥାନ୍ତେ ସେ ଗୀତରେ।
ଆଜ୍ଞା, ସେଟା କହିଥିଲେ।
ଜ୍ୟୋତିର୍ମୟୀ, ଯେମିତିକି ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ ଗୋଟିଏ ବର୍ଷ ଯେତେବେଳେ ମିସ୍ ଇଣ୍ଡିଆ କମ୍ପିଟିସନରେ ଥିଲେ, ସୁସ୍ମିତା ସେନକୁ ପଚରାଗଲା ଯେ ତମର କମ୍ପିଟିଟର ବୋଲି ତମେ କାହାକୁ ଭାବୁଥିଲ? ସେ କହିଲେ ଅବଭିୟସଲି ଐଶ୍ୱର୍ଯ୍ୟା ରାୟ। ଏବଂ ମୁଁ ଯେତେବେଳେ ମୋ ମାକୁ ଫୋନ କରି ନର୍ଭସ ହେଲି, ମୋ ମା ମତେ କହିଲେ ଯଦି ଜିତିବୁ ତ ଦୁନିଆର ସବୁଠୁ ସୁନ୍ଦର ଝିଅ ଠାରୁ, ଯଦି ହାରିବୁ ତାହେଲେ ମଧ୍ୟ ସବୁଠୁ ସୁନ୍ଦର ଝିଅ ଠାରୁ। ତ ଜ୍ୟୋତିର୍ମୟୀଙ୍କୁ ଯଦି ମୁଁ ପଚାରିବି ଯେ ସେଠି ଇଣ୍ଡିଆନ ଆଇଡଲରେ ଥିବା ଅନ୍ୟ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ଆପଣଙ୍କର ଡର କାହା ପାଇଁ ଆଉ ଆପଣଙ୍କର ଫେଭରେଟ କିଏ, ଯାହାକୁ ଆପଣ ହରେଇବାକୁ ଚାହିଁବେ, ଆଉ ଯଦି ଟୁରେ ବି ନମ୍ବର 2ରେ ବି ରହିଗଲେ ବା ଟପ୍ 2ରେ ରହିଲେ ମନ ଦୁଃଖ କରିବେ ନାହିଁ, କାହିଁକିନା ସେ ଆପଣଙ୍କଠୁ ବେଶୀ ଡିଜର୍ଭିଂ ହେଇଥିବେ, କାହାକୁ ଆପଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ସତ କଥା କହିବି ତ ମୋ ପାଇଁ କେହି ବି ଏଠି କମ୍ପିଟିଟର୍ସ ନୁହନ୍ତି, because ସମସ୍ତଙ୍କର ନିଜର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଣ୍ଡ ମୋର ବି ନିଜର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ମୋ ଭଳିଆ ଆଉ କେହି ଗାଇପାରିବନି କି ତା ଭଳିଆ ମୁଁ ଗାଇପାରିବନି। ମୁଁ ତ କେବେ ବି ମୁଁ କାହାରିକି ବି କମ୍ପିଟିସନ ହିସାବରେ ଭାବୁନି, ମୁଁ ନିଜକୁ ହିଁ ମୋ କମ୍ପିଟିସନ ଭାବେ କି ଗତ ଥର ମୁଁ ଯାହା ଦେଇଥିଲି, ଯାହା ବି ପରଫର୍ମାନ୍ସ ଦେଇଥିଲି, ତାଠାରୁ ଆହୁରି ଅଧିକ ଭଲ ଦେବି ମୁଁ ନେକ୍ସଟ ଟାଇମ। ତ ସେଇଟା ହିଁ ମୋର ଗୋଟେ ଲକ୍ଷ୍ୟ, because କାହା ସହିତ କମ୍ପିଟିସନ କରିକି ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆସିଛନ୍ତି। ଆଉ ମୁଁ ଏଇଟା ବହୁତ ବିଲିଭ କରେ କି କର୍ମ ତ ସବୁ ଠିକ ଅଛି, କିନ୍ତୁ ଭାଗ୍ୟ ବି ଗୋଟେ ଜିନିଷ। ତ ସେଥିପାଇଁ କି କାହା ସହିତ କମ୍ପିଟ୍ କରିକି କିଛି ଲାଭ ନାହିଁ।
ଏବଂ ଆଉ ଯେତିକି ପରିଶ୍ରମ ଆପଣ କରିଛନ୍ତି 10 ବର୍ଷ ଇଣ୍ଡିଆନ ଆଇଡଲରେ ପହଞ୍ଚିବା ପାଇଁ କି, ଆଶା କରିବି ଯେ ଭାଗ୍ୟ ଆପଣଙ୍କ ସାଥ ଦଉ ଆଉ ଆପଣ ଓଡ଼ିଶାର ଗର୍ବ ନିଶ୍ଚିତ ରୂପେ, କିନ୍ତୁ ସେ ତାଜ ନେଇକି ଇଣ୍ଡିଆନ ଆଇଡଲର ଫେରନ୍ତୁ। ଜ୍ୟୋତିର୍ମୟୀ, ଯଦି ମୁଁ ପଚାରିବି ସେଠି ଆପଣଙ୍କର ଫେଭରେଟ କିଏ, ଆପଣଙ୍କ ସହିତ ବାକି ଯୋଉମାନେ ଅଛନ୍ତି ଟପ୍ 10, ଆପଣଙ୍କ ସେଥିରେ ଫେଭରେଟ କିଏ?
ସେମିତି ଫେଭରେଟ ସମସ୍ତେ, ମାନେ ଝିଅ ମାନଙ୍କ ଭିତରେ ଯଦି କହିବି, ସୁଗନ୍ଧା ମତେ ବହୁତ ଭଲ ଲାଗେ, ଅଂଶିକା ବହୁତ ଭଲ ଲାଗେ, ଆଉ ପୁଅ ମାନଙ୍କ ଭିତରେ ସମସ୍ତେ ବହୁତ ଭଲ।
ଆକ୍ଚୁଆଲି ସମସ୍ତେ ମାନେ ଆମେ ଗୋଟେ ଫ୍ୟାମିଲି ଟାଇପରେ ହେଇଯାଇଛୁ। କେହି ବି ଗୋଟେ ମାନେ ପୁରା ଏକ୍ସଟ୍ରା ଭଲ କି ଏକ୍ସଟ୍ରା ଖରାପ କେହି ନୁହନ୍ତି ଏଇଠି, because ଆମେ ଏତେ ଦିନ ହେଲାଣି ମାମା ବାପାଙ୍କ ପାଖରୁ ଦୂରରୁ ଅଛୁ, ଆମେ ଘରୁ ଦୂରରେ ଅଛୁ ଆଣ୍ଡ ମୋର ଏଇଟା ଫାର୍ଷ୍ଟ ଟାଇମ ମୁଁ ଏକୁଟିଆ ଅଛି ମୋ ଲାଇଫରେ। କେବେ ବି ଏକୁଟିଆ ନଥିଲି। ତ ଏମାନଙ୍କୁ ହିଁ ମୋ ଫ୍ୟାମିଲି ଭଳିଆ ଭାବି ଦେଇଛି, ଯାହା ଭଲ ମନ୍ଦ ସବୁ ଏମାନଙ୍କ ସହିତ।
ଆଉ ଯଦି ମୁଁ ପଚାରିବି best jury?
Best jury?
Yes.
Definitely Shreya ma'am.
ଆଚ୍ଛା, ତାଙ୍କର କୋଉ କମେଣ୍ଟ ଆପଣଙ୍କ ପାଇଁ ଉପଲବ୍ଧି ହେଇଛି, ଯାହା ପରେ ଆପଣ ଭାବିବା ପାଇଁ ମାନେ ବାଧ୍ୟ ହୋଇଛନ୍ତି? ଆପଣ ଭଲ ସିଙ୍ଗର ବୋଲି ତ ଓଡ଼ିଶାରେ ବି ଗାଉଛନ୍ତି, ପୁଣି ହଜାରରୁ ଅଧିକ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଭଲରୁ ଆହୁରି ଭଲ ଶ୍ରେଷ୍ଠ ହୋଇଛନ୍ତି ଆମ ନଜରରେ ଯେ କୋଉ କମେଣ୍ଟଟି ଆପଣଙ୍କୁ ଲାଗିଛି ଯେ ନା, ମତେ ଆହୁରି ବହୁତ କିଛି କାମ କରିବାର ଅଛି ନିଜ ଗଳା ଉପରେ?
ସିଏ ଆକ୍ଚୁଆଲି ଯେବେ ବି ମୋର ବହୁତ ଭଲ ପରଫର୍ମାନ୍ସ ଥାଏ, ସେ ନିହାତି ଭାବରେ ସେ ରହିପାରନ୍ତିନି ଚୁପ୍। ତ ସିଏ ମାନେ କହିବାଟା ସେ ଆଗେ କହିଦେବେ, ତାଙ୍କୁ କିଏ ନ ପଚାରିବା ପୂର୍ବରୁ ସେ କହିଦିଅନ୍ତି। ତ ସେଇ ଯୋଉ ଉତ୍ସୁକତା, ଜଣେ ଯାହାକୁ ମୁଁ ମୋର ଭଗବାନ ବୋଲି ଭାବେ, ସିଏ ଯେତେବେଳେ ରହି ନ ପାରିକି କହିବାକୁ ଚାହୁଁଛନ୍ତି, ସେଇଟା ହିଁ ମୁଁ ଭାବି ଦେଇଥିଲି, ଭାବେ ସେବେ ହିଁ କି ନାଇଁ, ମୁଁ ଆଜି ଭଲ ପରଫର୍ମାନ୍ସ ଦେଇଛି। ଆଉ ସେଇଟା ହିଁ ମତେ ବହୁତ ଖୁସି ଲାଗେ। ଆଉ ମ୍ୟାମ୍ ଯେତେବେଳେ ବହୁତ ପ୍ରଶଂସା କରିକି କୁହନ୍ତି, ଆପଣ ମାନେ ତ ଦେଖିଥିବେ, ଥରେ ଅଧେ ନୁହେଁ, ବହୁତ ଥର କରିଛନ୍ତି ମ୍ୟାମ୍ ମୋର। ତ ସେଇଟା ମୁଁ ଏକ୍ସପ୍ଲେନ କରିପାରିବିନି କି how special it is for me, and ମତେ ଲାଗେ କି ଭଗବାନଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୋ ମା ବାପାଙ୍କ, ମୋ ଗୁରୁଜନ ମାନଙ୍କର ଅଛି ଆଶୀର୍ବାଦ କି ମୁଁ ମୋର ଯିଏ ଗୁରୁ ବୋଲି କିମ୍ବା ମୋର ଯାହାକୁ ଭଗବାନ ବୋଲି ଭାବେ, ତାଙ୍କୁ ଦେଖିପାରୁଛି ସାମ୍ନା ସାମ୍ନି, ତାଙ୍କ ପାଖରୁ ଶିଖି ପାରୁଛି, ତାଙ୍କ ପାଖରୁ ଗୀତ ଶୁଣି ପାରୁଛି ଆଉ ନିଜର ପ୍ରଶଂସା କିଛି ସାଉଁଟି ପାରୁଛି।
ଜ୍ୟୋତିର୍ମୟୀ, କାହିଁକି ନା କୁହାଯାଏ ନା ଟେଲିପାଥି କାମ କରେ। ଆପଣ ଯେତେବେଳେ ଶ୍ରେୟା ଘୋଷାଲକୁ ଏତେ ଭଲ ପାଆନ୍ତି ଏବଂ ତାଙ୍କୁ ଭଗବାନ ବୋଲି ମାନନ୍ତି, ବୋଧ ହୁଏ ସେଥିପାଇଁ ସେପଟୁ ବି ଆପଣଙ୍କ ପାଇଁ ସେ ସମାନ ଟେଲିପାଥି ଏବଂ ଫିଲିଙ୍ଗସ ରହୁଛି। ମୁଁ ଜାଣିବାକୁ ଚାହିଁବି, ଗୋଟିଏ ଥର ଏପିସୋଡରେ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ଗଳା ଟିକେ ଖରାପ ଥିଲା, ସେଦିନ ଥଣ୍ଡା ହେଇଥିଲା, ଗଣେଇଥିଲା, ଟିକେ ଗଳା ଖରାପ ଥିଲା। ଆପଣ ଆସିଲେ, ଗାଇଲେ, ଆଉ ଥରେ ଗଲେ, ଆପଣଙ୍କୁ ଜଜ୍ ମାନେ ପଠାଇଲେ ଆଉ କହିଲେ ଆଉ ଥରେ ଆସ ପ୍ରିପେୟାର ହେଇକି। ଆପଣ ଆଉ ଥରେ ଆସିଲେ, କେମିତି ଠିକ କଲେ ଏତେ କମ ସମୟ ଭିତରେ ଗଳାକୁ?
ଆକ୍ଚୁଆଲି ମୁଁ ଠିକ କରିନଥିଲି। ଆମ ଭଏସ ଟା ଆକ୍ଚୁଆଲି ଆମ ଝିଅ ପିଲାଙ୍କ ଭଏସ ଗୋଟେ ପ୍ରକାର ଭଏସ, ଦିଟା ପ୍ରକାର ଭଏସ ଥାଏ। ଆମେ ଯୋଉଟା ମାନେ ନର୍ମାଲି କଥା ହଉଛୁ ସେଇଟା ଗୋଟେ ଭଏସ ଥାଏ, ଆଉ ଗୋଟେ ଗାଇଲା ବେଳେ ଆମେ ଟିକେ ଉପରେ ଗାଉ ସ୍କେଲରେ, ଯେଉଁମାନେ ଗୀତ ଗାଆନ୍ତି। ତ ସେତେବେଳେ ମୋର ଯୋଉ ଗାୟିକୀର ସ୍କେଲ ଟା ଥିଲା, ଯୋଉ ଉପରେ ଯୋଉ ସ୍କେଲ ଟା, ଯୋଉଟା କି ମୋର ପ୍ଲସ ପଏଣ୍ଟ, ସେଇଟା ମୋର ପଡି ଯାଇଥିଲା। ବଟ୍ ମୁଁ ଯେହେତୁ ରିୟାଜ କରେ, ତ ମୋର ତଳ ଭଏସ ଟା, ମାନେ କି ଯୋଉ ବେସ୍ ଭଏସ, ସେଇଟା ତ ମୋର ରିୟାଜରେ ଅଛି ନା, ତ ସେଇଟା ମୁଁ ଗାଇ ପାରୁଥିଲି। କାହିଁକି ନା ଯାହାକୁ ଥଣ୍ଡା ହୁଏ ସେ ହିଁ ଜାଣିଛି ଆଉ ସିଙ୍ଗର ଜାଣିଥାଏ କି ବେସ୍ ଭଏସ ଟାକୁ ୟୁଜ କରି ହୁଏ ସେ ସମୟରେ। ତ ମୁଁ ସେଇ ଟେକ୍ନିକ ଟା ଦିନ ସାରା ଭାବି ନଥିଲି, ମୁଁ ତ ସେଦିନ ଜାଣିବି ନଥିଲି କି କଣ ହବ କଣ ନାହିଁ। କିନ୍ତୁ ଗୋଟେ ଚମତ୍କାର ହେଲା ଭଳି ସେ ଗୀତଟା ମୁଁ ଗାଇଲିନି। ଯୋଉ ଗୀତଟା ମୁଁ ସେତେ ଦିନ ହବ ପ୍ରାକ୍ଟିସ କରିଥିଲି ସେଇଟା ତ ଗାଇଲିନି, କିନ୍ତୁ ଆଉ ଗୋଟେ ଗୀତ ଗାଇଲି, ସୈୟା ପକଡ ବୈୟା, ଆଉ ସେଇଟା ମୋର ବେସ୍ ଭଏସରେ ମୁଁ ଗାଇଲି, ଆଉ ସେ ଗୀତକୁ ସେଇ ଭଏସ ଟା ବହୁତ ମ୍ୟାଚ କଲା। ଆଉ ସେ ସମୟରେ ସବୁ ଜିନିଷ ଯେମିତିଆ କୁହନ୍ତି ନା କି ଗୋଟେ ଖାପ ଖାଇଲା ଭଳିଆ, ତ ସେଇ ଜିନିଷଟା ହେଇଗଲା ଚମତ୍କାର ଭଳିଆ।
ତ ଜ୍ୟୋତିର୍ମୟୀ, ତାହେଲେ ସେଇ ଗୀତ ଶୁଣିବା।
ଆଉ ଯେତେବେଳେ ଶ୍ରେୟା ମ୍ୟାମ୍
ସେଇଦିନ ଆମେ ବି ଟିକେ ଡରି ଯାଇଥିଲୁ କି ଗଳା ଖରାପ ଅଛି, ଫେରେଇ ଦିଆଗଲା, ପ୍ରସ୍ତୁତ ହେଇକି ଆଉଥରେ ଆସିବା ପାଇଁ କୁହାଗଲା, କଣ ହବ ପ୍ରକୃତରେ?
ବିଲକୁଲ, ଆପଣ କେବଳ ନୁହଁ, ବହୁତ ଜଣ ଓଡିଆବାସୀ ମାନେ ମତେ ଇନଷ୍ଟାଗ୍ରାମରେ, ଫେସବୁକରେ ମେସେଜ, ଜଣେ ଜଣେ କହିଥିଲେ, ଏମିତି ବି ମେସେଜ କରିଥିଲେ କି ମୋ ମା ଯିଏ ବୁଢୀ ମା, ସେମାନେ ବି ବହୁତ ଆପଣଙ୍କ ପାଇଁ ମାନେ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ କି ଆପଣଙ୍କ ଦେହ ଠିକ ହେଇଯାଉ। ସିଓର, ସେଇ ଗୀତଟା ମୋ ପାଇଁ ଗେମ୍ ଚେଞ୍ଜର ଥିଲା, ମୁଁ ସେଇଟା ଗାଇବି। हो सैया सैया पकड़ भैया, सैया पड़ो भैया, चलो सैया तारों की छैया, सैया पकड़ भैया, सैया पड़ो भैया, चलो सैया तारों की छैया, सैया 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 हो सैया। हो सैया।
Thank you so much.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.